ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଛନ୍ତି ନୂତନ ବର୍ଷ ଆସିବାକୁ ଯାଉଛି ଏବଂ ଏହି ନବବର୍ଷରେ ସରକାର କିଛି ନା କିଛି ନୂଆ ନୂଆ ଅପଡ଼େଟ୍ ବି ଦେଉଛନ୍ତି। ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ତିନୋଟି ନୂଆ ଅପଡ଼େଟ୍ ନେଇ ଆସିଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଲାଇକ୍ଟେ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରିଚାର୍ଜ ପ୍ଲାନ୍ରେ ବଡ଼ ପରିବର୍ତ୍ତନ କରିଛି ଜିଓ। ଏନେଇ ଆପଣମାନେ ପୂର୍ବରୁ 19 ଟଙ୍କା ଏବଂ 29 ଟଙ୍କା ରିଚାର୍ଜ ତ ନିଶ୍ଚିତ କରିଥିବେ। ଏନେଇ ଏହି ପ୍ଲାନ୍ ଗୁଡ଼ିକରେ ବର୍ତ୍ତମାନ କି କି ପରିବର୍ତ୍ତନ ଯାହା 2025ରେ ଲାଗୁ ହେବାକୁ ଯାଉଛି, ଚାଲନ୍ତୁ ଫ୍ରେଣ୍ଡ ଜାଣିନେବା। ଆପଣମାନେ ଯଦି 19 ଟଙ୍କା ପ୍ଲାନ୍ ରିଚାର୍ଜ କରୁଛନ୍ତି, ଯାହାର ବୈଧତା ଆପଣମାନଙ୍କୁ ଗୋଟିଏ ଦିନ ପର୍ଯ୍ୟନ୍ତ ମିଳୁଥିଲା, ଏବେ ବି ମଧ୍ୟ ସେଇ ଗୋଟିଏ ଦିନ ପର୍ଯ୍ୟନ୍ତ ମିଳୁଛି। କିନ୍ତୁ ଆପଣମାନେ ଯଦି ୟା ସହିତ 84 ଦିନର ଭ୍ୟାଲିଡ଼ିଟି ସହିତ ଏକ ରିଚାର୍ଜ କରୁଛନ୍ତି, ଯାହା ଆପଣଙ୍କୁ ଯଦି ଆପଣମାନେ 2025ରେ 19 ଟଙ୍କା ରିଚାର୍ଜ କରୁଛନ୍ତି, ଯାହାର ବୈଧତା ଆପଣମାନଙ୍କୁ 84 ଦିନ ପର୍ଯ୍ୟନ୍ତ ପାଇପାରିବେ। ଏବଂ ସେପଟେ ଦେଖିବାକୁ ଗଲେ 29 ଟଙ୍କା ପ୍ଲାନ୍ରେ କିନ୍ତୁ 2025ରେ ଆପଣମାନଙ୍କୁ ଏହା 2 ଦିନର ବୈଧତା ମିଳିବାକୁ ଯାଉଛି। ଆସନ୍ତୁ ଜାଣିବା ଦ୍ୱିତୀୟ ଖବର। ନୂଆ ବର୍ଷରୁ ରାଜ୍ୟରେ କୃଷକ ପଞ୍ଜୀକରଣ ଆରମ୍ଭ ହେବାକୁ ଯାଉଛି। ରାଜ୍ୟ ସରକାର ଡିଜିଟାଲ କୃଷି ଅଧୀନରେ କୃଷକ ପଞ୍ଜୀକରଣ ପ୍ରକ୍ରିୟା ଆସନ୍ତା ଜାନୁଆରୀ 1 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଶେଷ ହେବାକୁ ଯାଉଛି। ଚାଷୀମାନେ ଅନଲାଇନ୍ ଓ ଅଫଲାଇନ୍ ପଞ୍ଜୀକରଣ ବି ମଧ୍ୟ କରିପାରିବେ। ଅଫଲାଇନ୍ ପଞ୍ଜୀକରଣ କରିବା ପାଇଁ ପଞ୍ଚାୟତ ସ୍ତରୀୟ କ୍ୟାମ୍ପରେ ଯୋଗାଯୋଗ କରିବାକୁ ପଡ଼ିବ, ନଚେତ୍ ଚାଷୀମାନେ ନିକଟ ଜନସେବା କେନ୍ଦ୍ରରେ ମଧ୍ୟ ପଞ୍ଜୀକରଣ କରିପାରିବେ। ସେହିପରି ଅନଲାଇନ୍ କୃଷକ ରେଜିଷ୍ଟର ପୋର୍ଟାଲ odishafood.gov.inରେ ଚାଷୀମାନେ ପଞ୍ଜୀକରଣ କରିପାରିବେ। ଅସୁବିଧା ପଡ଼ିଲେ ଚାଷୀମାନେ 155 333ରେ ଯୋଗାଯୋଗ କରିପାରିବେ। ଆସନ୍ତୁ ଜାଣିବା ତୃତୀୟ ଖବର। ବର୍ଷ ଶେଷରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରତିଭା ପରିଡ଼ା ଘୋଷଣା କରିଛନ୍ତି, 2025ରେ ମାଆମାନଙ୍କୁ ତୃତୀୟ ଥର ମିଳିବ ସୁଭଦ୍ରା ଟଙ୍କା। ଜାନୁଆରୀ ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ଟଙ୍କା ହିତାଧିକାରୀଙ୍କୁ ପ୍ରଦାନ କରାଯିବ। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ମାର୍ଚ୍ଚ 8 ତାରିଖରେ ଏକା ସାଙ୍ଗେ 1 କୋଟି ମହିଳାଙ୍କୁ ପ୍ରଦାନ କରାଯିବ। ରାକ୍ଷୀ ପୂର୍ଣ୍ଣିମାରେ ମଧ୍ୟ ମହିଳାଙ୍କ ଖାତାକୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରତିଭା ପରିଡ଼ା କହିଛନ୍ତି।